ଟେକ୍ନିକାଲ ଆନାଲିସିସ୍ କରୁଛେ, ତାର ଡକୁମେଣ୍ଟ ଭେରିଫିକେସନ୍ ଏକ ଟିମ୍ ଗଠନ କରିକି କରାହେଉଛି। ଖୁବ୍ ଶୀଘ୍ର ଆମେ ତାଙ୍କ ଭିତରୁ କିଛି ବ୍ୟକ୍ତିଙ୍କୁ ରିମାଣ୍ଡରେ ଆଣିବା ପାଇଁ ପ୍ରେୟାର କରିବୁ। ତା ବ୍ୟତୀତ ଏଇ ଯେଉଁ ସିମ୍, ପ୍ରିଆକ୍ଟିଭେଟ୍ ସିମ୍ ସାଇବର କ୍ରାଇମ୍ରେ ଯେଉଁ ୟୁଜ୍ ହେଉଛି, ଅନ୍ୟାନ୍ୟ କେଉଁ କ୍ରାଇମ୍ରେ ୟୁଜ୍ ହେଇଥିବ, ଆମର ସାଇବର କ୍ରାଇମ୍ ହେଲ୍ପ ଡେସ୍କକୁ ଆଜି ଯାଏଁ ଯେତେ କଲ୍ ଆସିଛି, ଯେଉଁ କ୍ରାଇମ୍ ହେଇଛି ସେ ଭିତରେ କିଛି ସମ୍ପୃକ୍ତି ଅଛି ନାହିଁ, ତାର ଭେରିଫିକେସନ୍ ମଧ୍ୟ ଚାଲିଛି। ତା ବ୍ୟତୀତ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ର ଯେଉଁମାନେ ଅଛନ୍ତି, ଭୁବନେଶ୍ୱର ବେସ୍ଡ ରିଜିଓନାଲ୍ ହେଡ଼୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଯେଉଁ ଅଛି, ପ୍ରିଆକ୍ଟିଭେଟେଡ଼ ସିମ୍ ନ ଦେବା ଏଗେନଷ୍ଟରେ ଯେଉଁ ଗାଇଡ଼ଲାଇନ୍ ଅଛି, ତାର କପି ବାହାର କରିକି ତାଙ୍କୁ ଏକ ସତର୍କ ସୂଚନା ମଧ୍ୟ ଦେବୁ ଯେ ଏଥିରେ ବିଭିନ୍ନ କ୍ରାଇମ୍ରେ ଏସବୁ ଜିନିଷ ୟୁଜ୍ ହେଉଛି, ତେଣୁ ସେମାନେ ମଧ୍ୟ ତାଙ୍କ ଲେଭେଲରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ। ମ୍ୟାକ୍ସିମମ୍ ଲୋକ କିଛି ଟେଲିକମ୍ କମ୍ପାନୀର ଯେଉଁ ରିଟେଲର ଅଛନ୍ତି, ପଏଣ୍ଟ ଅଫ୍ ସେଲ୍ ଯାହାକୁ କୁହାହେଉଛି, ସେମାନେ POS କରିକି ଲୋକଙ୍କୁ ସେମାନେ ସିମ୍ ଦେଉଥିଲେ, ଯେଉଁଟା ତାଙ୍କର ଦାୟିତ୍ୱ ମଧ୍ୟ ଥିଲା, ଯେଉଁ ଭେରିଫିକେସନ୍ କରି ପ୍ରପର୍ ଡକୁମେଣ୍ଟ କଲେକ୍ସନ୍ କରି ସିମ୍ ଦେବା କଥା। ଧୀରେ ଧୀରେ ସେମାନେ ପ୍ରିଆକ୍ଟିଭେଟେଡ଼ ସିମ୍ ଦେବା ଆରମ୍ଭ କଲେ। ତାପରେ ବାହାର ରାଜ୍ୟର ବିଭିନ୍ନ ଗ୍ରୁପ୍ ସହିତ କଣ୍ଟାକ୍ଟ କରିକି ତାଙ୍କୁ OTP ମଧ୍ୟ ସେଲ୍ କରିବା ଆରମ୍ଭ କଲେ। ବିଭିନ୍ନ UPI, ଯେମିତି ପେଟିଏମ୍ ହେଲା, ଗୁଗୁଲ୍ ପେ ହେଲା, କିମ୍ବା ଆପଣଙ୍କର ବିଭିନ୍ନ WhatsApp, Facebook, social media account ଇତ୍ୟାଦି ଖୋଲିବା ପାଇଁ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଆବଶ୍ୟକତା ପଡ଼େ ଏବଂ ଗୋଟେ OTP ଆବଶ୍ୟକତା ପଡ଼େ। ତ ଏଇ ଦୁଇଟା ଯାକ ଜିନିଷ ଏମାନଙ୍କ ପାଖରେ ଉପଲବ୍ଧ ଥିଲା। ଏମାନେ କ୍ରିମିନାଲମାନଙ୍କୁ ସେଇଟା ବହୁ ମାତ୍ରାରେ ପ୍ରଭାବିତ କରୁଥିଲେ।